ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନମସ୍କାର ଜଣାଉଛୁ। ଇଏ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆପଣ ୱାର୍ଡ ମେମ୍ବରରେ ଭୋଟ ଦେବେ, ଆପଣମାନେ PS ମେମ୍ବରରେ ଭୋଟ ଦେବେ, ଆପଣମାନେ ସରପଞ୍ଚରେ ଭୋଟ ଦେବେ। ଆଉ ଆପଣମାନଙ୍କର ସୁଖ ଦୁଃଖ, ଭଲ ମନ୍ଦ ଯାହା ଯାହା ଦରକାର ଜାଣିବା ପାଇଁ ଆପଣ କୋଉଠି ଭୋଟ ଦେବେ? ଜିଲ୍ଲା ପରିଷଦରେ ଭୋଟ ଦେବେ। ଏବଂ ଜିଲ୍ଲା ପରିଷଦରେ ଯୋଉ ଭୋଟ ଦେବେ, ତାକୁ ଗୋଟେ ଆପଣ ଚିହ୍ନରେ ଭୋଟ ଦେବେ। ଭାରତୀୟ ଜନତା ପାର୍ଟିର ଚିହ୍ନ, ମା ଲକ୍ଷ୍ମୀଙ୍କ ଚିହ୍ନ, ସେ ହେଉଛି ପଦ୍ମ ଚିହ୍ନରେ ଆପଣ ଭୋଟ ଦେଇକିରି ଦଶମତୀ ଚାତାରଙ୍କୁ ଆପଣମାନେ ପଠେଇବେ। କୋଉଠି ନା ଜିଲ୍ଲାକୁ ପଠେଇବେ, ଯିଏକି ଆପଣଙ୍କର ସମସ୍ୟା, ଆପଣଙ୍କର ସୁଖ, ଆପଣଙ୍କର ଦୁଃଖ, ଆପଣଙ୍କର ପାଣି ସମସ୍ୟା, ଆପଣଙ୍କର ଡ୍ରେନ୍ ସମସ୍ୟା, ଆପଣଙ୍କର ଇଲେକ୍ଟ୍ରିକ ସମସ୍ୟା, ଆପଣଙ୍କର ଚାଷ ସମସ୍ୟା, ଆପଣଙ୍କର ସବୁ ସମସ୍ୟାକୁ ଯିଏ ଉଠେଇବେ, ସିଏ ହେଉଛନ୍ତି ଆମ ପ୍ରାର୍ଥୀ ହେଉଛନ୍ତି ଦଶମତୀ ଚାତାର। ତାଙ୍କୁ ଆପଣଙ୍କର ଅନୁରୋଧ କରୁଛୁ, ଆପଣମାନେ ବିପୁଳ ସଂଖ୍ୟାରେ ତାକୁ ଆମେ ଭୋଟ ଦେବେ। ଆଜି ଯେଭଳି ଭାବରେ ହେଇଛି, ଆଜି ଯେଭଳି ଭାବରେ ଚାଷ ସମସ୍ୟା ହେଇଛି, ଆଜି ନରେନ୍ଦ୍ର ମୋଦି ଆଜି କୁଇଣ୍ଟାଲ ପିଛା ଆଜି 1940 ଟଙ୍କା ଆଜି ପଠାଉଛନ୍ତି ଆଜି, କିନ୍ତୁ ଏଠି ଆଜି ପହଞ୍ଚି ପାରୁନାହିଁ, ଟୋକନ ଆଜି ଲାପ୍ସ ହେଇଯାଉଛି। ଏଭଳି ସବୁ ବଢ଼ି ଚାଲିଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ତା ସମସ୍ୟା ପାଇଁ, ଚାଷୀ ସମସ୍ୟା ସମାଧାନ ପାଇଁ, ଆପଣଙ୍କର ଦୁଃଖ ସୁଖ ସମାଧାନ ପାଇଁ ଆପଣମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀନୀ ଦଶମତୀ ଚାତାରକୁ ପଦ୍ମ ଫୁଲରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଭାରତ ମାତା କି! ହାତଟା ଜୋରକି କର, ଉପକୁ ଉଠାଅ ମାତ। ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ! ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଜିତିବ ରେ ଜିତିବ! ଦଶମତୀ ଚାତାର ଜିତିବ! ଦଶମତୀ ଚାତାର ଜିତିବ! ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ!
ସେ ଦାୟିତ୍ୱଟା ହେଉଛି ମୋର, ଠିକ ଅଛି? ମୁଁ ତମ ପାଇଁ ଲଢ଼ିବି, ଯୋଉ ଅଧିକାର ଦରକାର ସେଟା ଦିଆ କରିବି। ମୋର ଏତିକି ପ୍ରତିଶ୍ରୁତି। ମୁଁ ଅଙ୍କୁରା ଗାଁର ବୋହୂ ଦଶମତୀ ଚାତାର ମୋ ନାଁ। ପଦ୍ମପୁରରେ ସମସ୍ତେ ଭୋଟ ଦେଇକି ମୋତେ ବିଜୟୀ କରିବେ, ଏଇ ଆଶୀର୍ବାଦ ନେଇକି ତମକୁ ମୁଁ ଯାଉଛି। ଧନ୍ୟବାଦ।
ଘରେ ଘରେ ଜଳ ପହଞ୍ଚୁ ବୋଲି ମୋଦି ଚାହୁଁଛନ୍ତି, କିନ୍ତୁ କରିଉନାହିଁ କିଏ ନା ନବୀନ ପଟ୍ଟନାୟକ ସରକାର ଥିବା ହେତୁ ଆମର ପହଞ୍ଚୁନାହିଁ। ଏ ବାବଦରେ ଆମେ ବିଶେଶ୍ୱର ଟୁଡୁ ଯେଉଁ ମନ୍ତ୍ରୀ, ଆମର ଜଳ ସମ୍ପଦ ମନ୍ତ୍ରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅଛନ୍ତି, ସେ ବି କହିଛନ୍ତି ଏ ଗାଁରେ ପାଣି ପହଞ୍ଚିବ ମାନେ ପହଞ୍ଚିବ, ଅଳ୍ପ ପହଞ୍ଚିବ। ମୁଁ ଆଜି କଥା ଦେଉଛି ଆପଣମାନେ। ଏବଂ ଆମେ ନହେଲେ RWS ଆଗେ ଶୁଣ ଶୁଣି।